କରିଛୁ ଆମେ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
କ'ଣ?
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ମୁଁ ତ ନା ଜାଣିନି, ବଟ୍ ଲାଷ୍ଟ ପାର୍ଟର ଅନୁଭବ ଆସିଲା, ୱେଟ୍ କରି କରି ତା ଆକ୍ଟିଂ ଭଲ ଲାଗିଲା। ନାଇଁ, ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଥିଲା।
ଆଚ୍ଛା, ଅନୁଭବ ଗୁଳି ଫୁଟଉଥିଲେ ଦେଖିଲେ କି ନାହିଁ?
ହଁ, ସେଇଟା ଆସିବ ନେକ୍ସଟ।
ଆପଣ ଫିଲ୍ମ ଦେଖିକି କେତେ ନିଜ ମାନେ ଭୟଭୀତ, କେତେ ଏକ୍ସାଇଟେଡ୍?
ନାଇଁ, ଭୟଭୀତ କାହିଁ ହବୁ? ଆମ ଉପରେ ଗୁଳି ଫୁଟୁଛି ନା କ'ଣ?
ଓଡ଼ିଆ ଫିଲ୍ମ ଏମିତି ହବା ଦରକାର।
ହଁ, ସବୁ ଫିଲ୍ମ ଏମିତି ହବା ଦରକାର, ବହୁତ ଭଲ।
ଓଡ଼ିଆ ଫିଲ୍ମ କ'ଣ ଦେଖିଥିଲେ?
କ'ଣ ଦେଖିଥିଲେ କି ନେକ୍ସଟ ଲାଷ୍ଟ ଟାଇମ୍? ହଁ, ନାଇଁ, ଆମେ ହିନ୍ଦୀ ଓଡ଼ିଆ ଫିଲ୍ମ ମୁଁ କିଛି ଦେଖିନି। ବାଙ୍ଗାଲୋରରେ ଥିଲି, କିଛି ପଡ଼ୁନଥିଲା। ଏବେ ଆସିନା ଓଡ଼ିଶା, ତ ସେଥିପାଇଁ ପଡ଼ୁଛି।
ଓଡ଼ିଆ ଫିଲ୍ମର କେଉଁ କଳାକାର ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ପୁରୁଣା ସିଦ୍ଧାନ୍ତ ମହାପାତ୍ର ବହୁତ ପସନ୍ଦ ଥିଲେ, ଆଉ ଏବେ ମୁଁ ଫିଲ୍ମ ହିଁ ଦେଖିନି।
ଆଚ୍ଛା, ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେମିତି ବିଗୁଲଟା ଦେଖିଲେ ହେଇଛି, ସେମିତିଆ କିଛି ହବା ଦରକାର ନା ଆଉ ଟିକେ ଚେଞ୍ଜେସ୍ ହବା ଦରକାର, ସେମିତି କିଛି ଆପଣଙ୍କର?
ସବୁ ଭେରାଇଟିର ଫିଲ୍ମ ହେବା ଦରକାର। ଏଇଟା ବି ଭଲ ହେଇଛି, ସବୁ ଭେରାଇଟି ଫିଲ୍ମ ଦରକାର।
ତାହେଲେ ଲୋକ ଓଡ଼ିଆ ଫିଲ୍ମକୁ କାହିଁ ମନାନ୍ତର ମତାନ୍ତର କରନ୍ତି?
ନାଇଁ, ଫିଲ୍ମ ତ ବହୁତ ଭଲ ଥିଲା, ବଟ୍ ଆଗରୁ ଡବିଂ ହେଉଥିଲା ନା ବହୁତ ସାରା, ସେଥିପାଇଁ ମେ ବି ପସନ୍ଦ ଆସୁନଥିଲା।
ଫିଲ୍ମ ଲାଇନକୁ ଆସନ୍ତୁ।
କାହିଁକି? ନାଇଁ, ଇଣ୍ଟରେଷ୍ଟ ଅଛି, ବଟ୍ ଦେଖିବା।
ବିଗୁଲ କେମିତି ଲାଗିଲା?
ବହୁତ ହି ବଢ଼ିଆ ଥିଲା, ନିଶ୍ଚୟ ଯାଇକି ଦେଖନ୍ତୁ।
ବହୁତ ଭଲ ଲାଗିଲା ଫିଲ୍ମଟା, ବହୁତ ଫିଲ୍ମ ବହୁତ ଭଲ ଲାଗିଲା, ବହୁତ ଶିକ୍ଷଣୀୟ ବିଷୟ, ବହୁତ ଭଲ ଲାଗିଲା।
କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
କେମିତି ଲାଗିଲା ବିଗୁଲ? କେମିତି ହେଇଛି?
ବହୁତ ଭଲ ଡାଇରେକ୍ସନ୍ ହେଇଛି, ଡାଇରେକ୍ସନ୍ ବଢ଼ିଆ ଅଛି ଆଉ ନୂଆ କାଷ୍ଟିଂ ଭଲ ଅଛି।
କାହା ସିନ୍ଟା ବେଶୀ ଭଲ ଲାଗିଲା?
ଏ ଯେଉଁ ଯିଏ ମେନ୍ ଭିଲେନ୍ର ଯେଉଁ ସାଙ୍ଗ, ଗୋରା ହେଇକି ସାଙ୍ଗ।
ଚୋଖା ଟୋକା ଆସିଗଲା। ଭାଇ, କେମିତି ଲାଗିଲା?
ବହୁତ ଭଲ, ବହୁତ ଭଲ।
କାହା କ୍ୟାରେକ୍ଟର?
ଭାଇ, ଅନୁପମ ଭାଇଙ୍କର ଲାଷ୍ଟକୁ ବହୁତ ବଢ଼ିଆ ହେଇଛି ଭାଇ, ମସ୍ତ ହେଇଛି।
ମାନେ କ'ଣ ଦେଖିଲେ ଅନୁଭବ ଭାଇ, କେମିତି କ'ଣ?
ଭାଇ, ବହୁତ ଭଲ ଅଛି ଓଭରଅଲି, ମାନେ ମୁଭିଟା ମସ୍ତ ଅଛି ଭାଇ।
ଭଲ ଲାଗିଲା।
ଆଉ କିଏ କିଏ ଆସିଛନ୍ତି?
ଶେଷରେ ତ ଅନୁଭବ ବାହାରିଲା, ଆଉ ଆଗରୁ ଟିକେ ବାହାରିଥିଲେ ଭଲ ଲାଗିଥାନ୍ତା ଆଉ।
ହଁ, ବହୁତ ଭଲ ଲାଗିଲା।
ଅନୁଭବର।
ଅନୁଭବ। ମ୍ୟାଡ଼ାମ୍, ବିଗୁଲ ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ଲାଗେ?
ଗୋଟେ ତେଲୁଗୁ ଫିଲ୍ମ ଟାଇପ୍ର ଲାଗିଲା ଆଉ କାନ୍ତାରା ଟାଇପ୍ର ଟିକେ ଲାଗିଲା ଆଉ।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଫିଲ୍ମ।
କିଏ କିଏ ଆସିଥିଲେ ଦେଖିବାକୁ?
ଆମେ ଆମ ଫ୍ୟାମିଲି ସମସ୍ତେ ଆସିଥିଲୁ।
ଆଚ୍ଛା, ପୁଅକୁ କ'ଣ ପିଲାବେଳୁ ଫିଲ୍ମ ଦେଖାଉଛନ୍ତି?
ଆସିଲୁ, ତାକୁ ଛାଡ଼ିକି କୋଉଠି ଆସିବୁ, ସମସ୍ତେ ଆସିଥିଲୁ।
ଆପଣଙ୍କ ପୁଅ ବଡ଼ ହେଲେ କ'ଣ ହିରୋ ହବ?
ସେମିତି କ'ଣ ମୁଁ କହିପାରିବି, ତା ଇଚ୍ଛା ନା।
ଭଲ ଲାଗିଲା? କୋଉ ସିନ୍ଟା ବେଶୀ ଭଲ ଲାଗିଲା ଆଉ କାହା ସିନ୍ଟା ବେଶୀ ଭଲ ଲାଗିଲା?
ସେ ଯେଉଁ ଜେଲରେ ଥିଲେ, ସେ ସାଙ୍ଗ ଦୁଇ ଜଣଙ୍କ ସିନ୍ଟା ବହୁତ ଭଲ ଲାଗିଲା।
ଜଣେ ହିରୋ ଦେବାନନ୍ଦ, ନୂଆ ହିରୋ, ତାଙ୍କ ଆକ୍ଟିଂ କେମିତି ଲାଗିଲା?
ଆକ୍ଟିଂ ସମସ୍ତଙ୍କର ମସ୍ତ ଥିଲା, ବହୁତ ଭଲ ଥିଲା ଫିଲ୍ମ।
ଟିକେଟ୍ ପୁରା ପଇସା ବସୁଲ?
ପୁରା ପଇସା ବସୁଲ, ମସ୍ତ। ଆମେ ବହୁତ ହସିଛୁ ବି, ଫିଲ୍ମ ମଜା ବି ଥିଲା, ବହୁତ ଭଲ ଥିଲା, ଧାର୍ମିକ ସିନ୍ସ ବି ଥିଲା, ଭଲ ଲାଗୁଥିଲା।
ଆପଣ ଟିକେ ସୁପ୍ରିୟାଙ୍କ ଭଳି ଦେଖାଯାଉନାହାନ୍ତି?
Thank you, thank you.
ଆଚ୍ଛା, ଶେଷ ଆଡ଼କୁ ଟାଙ୍କୁରେଇକି ଟାଙ୍କୁରିଲା କି ନାହିଁ?
ଆକ୍ଚୁଆଲି ବହୁତ ସସ୍ପେନ୍ସ ବାଲା ଥିଲା, ତ ଲାଗୁଥିଲା କି କ'ଣ ହେବ, କ'ଣ ହେବ, କ'ଣ ହେବ। ଲାଷ୍ଟକୁ ବହୁତ ଭଲ ଲାଗିଲା। ପାର୍ଟ 2 ପାଇଁ ବହୁତ ୱେଟ୍ କରୁଛୁ। ଅନୁପମଙ୍କ ଆକ୍ଟିଂ ବି ପସନ୍ଦ ଆସିଲା, ଲାଷ୍ଟକୁ ଡାଇଲଗ୍ଟା ବି ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆଉ ଆରେ, ଆପଣ ଫିଲ୍ମର ଭିଲେନ୍ କି?
ଆମେ ତ ଭିଲିଆନ ନାହିଁ, କିନ୍ତୁ ଭାଇ ଆମର ଭିଲିଆନ ଟାଇପ୍ର ପୁରା ରୋଲ୍ କରୁଛନ୍ତି, ପୁରା ତେଲୁଗୁ ଟାଇପ୍ର। ଆମ ଭାଇ ବିଦ୍ୟୁତ ଭାଇ ପୁରା ଜିନ୍ଦାବାଦ, ଆମ ପାଇଁ ପୁରା ରେଡ଼ି ଅଛନ୍ତି। ଦେବା ଭାଇଙ୍କର ବହୁତ ଆଟିଟ୍ୟୁଡ଼ ବହୁତ ଭଲ, ମସ୍ତ କନଫେସନ୍ ବି ବହୁତ ଭଲ ଅଛି।
ଆଚ୍ଛା, ଆପଣ ଏମିତି ତେଲୁଗୁ ଭିଲେନ୍ ଭଳିଆ କାହିଁ ଦେଖାଯାଉଛନ୍ତି?
ତେଲୁଗୁ, ଆମେ ତେଲୁଗୁ ଜାତି ତ ତେଲୁଗୁ ଭିଲିଆନ ଭଳି ହିଁ ଦେଖାଯିବୁ। ତ ଭାଇଙ୍କ ସହିତ ଆଉ ଥରେ ଆସୁଛୁ ବହୁତ ବହୁତ ଜଲ୍ଦି।
ଡାଇଲଗ୍ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଡାଇଲଗ୍ କହିପାରିବେ?
ଡାଇଲଗ୍ ତ କହିପାରିବିନି, କିନ୍ତୁ ପରେ ମୁଁ କହିଦେବି, ଦେଖେଇଦେବି। ହଁ।
ଝିଅ, ଓଡ଼ିଆ ଫିଲ୍ମ କେମିତି ଲାଗୁଛି?
ଭଲ ଲାଗିଲା।
ଫିଲ୍ମ ନାଁ କ'ଣ କହିଲ?
ବିଗୁଲ।
ବିଗୁଲ। ବିଗୁଲ ଦେଖିକି ବିଗୁଲ ବାଜିଲା? ହଁ। କେତେବେଳେ ବାଜିଛି ଟିକେ କହିଲ ଦେଖି। ବିଗୁଲ କେତେବେଳେ ବାଜିଲା? କୋଉ ସିନ୍ରେ ବିଗୁଲ ବାଜିଲା?
ଯେଉଁ ସିନ୍, ସେଇ ଯେଉଁ ଭିଲିଆନଟା ମରିଗଲା।
ଭିଲିଆନ ମରିଗଲା, ସେତେବେଳେ ବିଗୁଲ ବାଜିଲା। କାହା ସହିତ ଆଇଛ ଦେଖିବାକୁ?
ମୋ ମମି ବାପା ସହିତ।
ହଉ, ଯାଅ ଶାନ୍ତି। ମ୍ୟାଡ଼ାମ୍, ଫିଲ୍ମ ଦେଖିଲେ, ଓଡ଼ିଆ ଫିଲ୍ମ, କେତେ ଭଲ ଲାଗିଲା?
ଫିଲ୍ମ ବହୁତ ବଢ଼ିଆ ଥିଲା, ଆଉ ବିଗୁଲ ଯେଉଁ ବଜାନ୍ତି ସେଇଟା ସ୍ପେଶାଲି ବହୁତ ୟୁନିକ୍ ଥିଲା।
ଆଚ୍ଛା, ପଛପଟେ ଆମେ ତିନିଟା ହିରୋଇନକୁ ଦେଖୁଛୁ, ଆମକୁ ଲାଗୁଛି ଆପଣ ବି ନାଲି ଡ୍ରେସ୍ ଅଛନ୍ତି, ଆପଣ ବି ଗୋଟେ ହିରୋଇନ ଭଳି ଦେଖାଯାଉଛନ୍ତି।
ଆମେ ବି ଏଇ ଲାଇନ୍ର ହିଁ।
ଓକେ, ବିଗୁଲରେ କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଯିଏ ଡେଞ୍ଜରିୟସ୍ କ୍ୟାରେକ୍ଟର କରିଛନ୍ତି ତାଙ୍କର ବହୁତ ଭଲ ଲାଗିଲା। ଲାଷ୍ଟରେ ଯେଉଁ ଅନୁଭବ ଆସିଲେ ଆହୁରି ଆଟ୍ରାକ୍ଟିଭ୍ ଲାଗିଲା।
ଆଚ୍ଛା, ଏବେ ନୂଆ ହିରୋଇନ ମାନଙ୍କର ଟିକେ ଗର୍ବ ହେଇଗଲାଣି କି?
ଇଗୋ ତ ସମସ୍ତଙ୍କର ହେବ, ଟିକେ ଡେଭଲପ୍ ହେଇଗଲେ ଇଗୋ ପଳେଇ ଆସେ ନା।
ଟିକେ ଫିଲ୍ମ ହିଟ୍ ହେଇଗଲେ ଇଗୋ ଆସେ ନାଇଁ? ଆଉ ସେଥିପାଇଁକା ଆମ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି ନାଇଁ କି?
ଇଣ୍ଡଷ୍ଟ୍ରି କଥା ତ ମୁଁ ସେଥିରେ ଜାଣିନି, ଇଣ୍ଡଷ୍ଟ୍ରି କଥା ମୁଁ କେମିତି କହିବି?
ସୁପ୍ରିୟାଙ୍କ ଆକ୍ଟିଂ କେମିତି ଲାଗିଲା?
ସେ ମୋତେ ସବୁଦିନ ଭଲ ଲାଗନ୍ତି।
ସୁପ୍ରିୟା ଭଲ ଲାଗନ୍ତି ଆପଣଙ୍କୁ? ସୁପ୍ରିୟାଙ୍କର କେଉଁ ଗୁଣଟି ଆପଣଙ୍କୁ ଭଲ ଲାଗେ?
ସେ ତ ଦେଖିବାକୁ ବହୁତ କ୍ୟୁଟ୍।
ସୁପ୍ରିୟା ଗର୍ବ।
ମୁଁ ପର୍ସନାଲି ତାଙ୍କ ସହିତ ମିଶିନି, ତ ମୁଁ କେମିତି କହିବି ସେ କ'ଣ କେମିତି।
ଫିଲ୍ମରେ କେତେ ଆଟିଚ୍ୟୁଡ୍ ଦେଖେଇଛନ୍ତି ସୁପ୍ରିୟା?
ନା, ଗୋଟେ ଗାଉଁଲି ଝିଅ ଯେମିତି ରହେ, ସେ ସେଇ ଟାଇପ୍ର ହିଁ ଅଛନ୍ତି।
ସୁପ୍ରିୟା ଗାଉଁଲି ଝିଅ ମାନିଲା ମାନେ?
ହଁ, ଭଲ ଲାଗୁଛି।
ଓକେ, ଆପଣଙ୍କ ଜୀବନର ବେଷ୍ଟ ସିନେମା କୋଉଟା ହବ, ଓଡ଼ିଆ ସିନେମା?
ମୁଁ ତ କହିବି ମୋତେ ରଚନା ମ୍ୟାମ୍ ଭଲ ଲାଗନ୍ତି, ସିଦ୍ଧାନ୍ତ ମହାପାତ୍ର ଭଲ ଲାଗନ୍ତି, ତ ତାଙ୍କୁ କାଟିଲା ଭଳିଆ ତ ଆଉ କେହି ନାହାନ୍ତି। Thank you so much.